ଟ୍ରେନ ଦୁର୍ଘଟଣାରେ ଆହତ ଯୁବତୀ ଚିକିତ୍ସାଧୀନ ଅବସ୍ଥାରେ ବିଶାଖାପାଟଣା ମେଡିକାଲରେ ପରଲୋକ। ରାୟଗଡ଼ା ଜିଲ୍ଲା ସଦର ମହକୁମା ସ୍ଥାନୀୟ ଜଗନ୍ନାଥ ମନ୍ଦିର ସାହିର 24 ବର୍ଷିୟା ରଜନୀ ବେହେରାଙ୍କର ଚିକିତ୍ସାଧୀନ ଅବସ୍ଥାରେ ବିଶାଖାପାଟଣା କେଜିଏଚ୍ ମେଡିକାଲଠାରେ ଗତକାଲି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଗତ 13 ତାରିଖ ଦିନ ରଜନୀ ବେହେରା ରେଳଲାଇନ୍ ପାର କରିବା ସମୟରେ ଟ୍ରେନ୍ ଧକ୍କାରେ ଏଭଳି ଅଭାବନୀୟ ଘଟଣା ଘଟିଯାଇଥିଲା। ରାୟଗଡ଼ା ଜିଲ୍ଲା ଜଗନ୍ନାଥ ମନ୍ଦିର ସାହିର ରଜନୀ ବେହେରା ସେ ସବୁଦିନ ଭଳି ତାଙ୍କର କାର୍ଯ୍ୟ ସାରି ଫେରୁଥିଲେ। ସେ ଜାଣିନଥିଲେ ଯେ ଏହିଭଳି ଘଟଣାର ଶିକାର ହେବେ ବୋଲି। ଏ ଘଟଣାଟି ଘଟିଥିଲା ମାଛବଜାର ନିକଟସ୍ଥ ଟ୍ରେନ୍ ଲାଇନ୍ ନିକଟରେ। ଖବର ପାଇ ଘଟଣାସ୍ଥଳରେ ରାୟଗଡ଼ା ଟାଉନ ଥାନା ପୋଲିସ ଓ ରେଳବାଇ ପୋଲିସ ପହଞ୍ଚି ଗୁରୁତର ଅବସ୍ଥାରେ ସ୍ୱର୍ଗତ ରଜନୀ ବେହେରାଙ୍କୁ ଉଦ୍ଧାର କରି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। କିନ୍ତୁ ଅବସ୍ଥା ଗୁରୁତର ହେତୁ ତାଙ୍କୁ ତୁରନ୍ତ ବିଶାଖାପାଟଣା କେଜିଏଚ୍ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ରଜନୀ ବେହେରା ଏ ଦୁନିଆର ସୁଖ ଭୋଗ ପିତା ମାତା, ଭାଇ ଭଉଣୀ ଏବଂ ସାଙ୍ଗସାଥି ଛାଡ଼ି ଆରପାରିକୁ ଚାଲିଗଲେ। ଆଜି ତାଙ୍କର ମର ଶରୀର ଆମ୍ବୁଲାନ୍ସ ଯୋଗେ ତାଙ୍କ ନିଜ ଘର ରାୟଗଡ଼ାରେ ପହଞ୍ଚିଛି। ସ୍ୱର୍ଗତ ରଜନୀ ବେହେରାଙ୍କର ଶେଷ ଦର୍ଶନ ପାଇଁ ବନ୍ଧୁବର୍ଗ, ଗ୍ରାମବାସୀ, ପରିବାର ପରିଜନ ବହୁ ସଂଖ୍ୟାରେ ଉପସ୍ଥିତ ରହିଥିବା ବେଳେ କିଛି ସମୟ ଦେଖିବାକୁ ମିଳିଥିଲା ଯେ ଉକ୍ତ ପରିବେଶ ଶୋକାକୁଳମୟ ହୋଇଥିଲା। ଏହି ପରିବେଶରେ ଶେଷ ହୋଇଛି ସ୍ୱର୍ଗତ ରଜନୀ ବେହେରାଙ୍କ ଶେଷକୃତ୍ୟ ଝଞ୍ଝାବତୀ ନଦୀ କୂଳରେ।